ଲକଡାଉନ ବେଳେ ସମ୍ମୁଖରେ ରହି କରୋନା ସହିତ ଲଢୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଠିକ୍ ସେମିତି ସୁରକ୍ଷାକର୍ମୀ ଏବଂ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀମାନେ ମଧ୍ୟ ସେମାନଙ୍କର ସେବା ଜାରି ରଖିଛନ୍ତି। ତେବେ କେବଳ ବୃତ୍ତିଗତ ସେବା ନୁହେଁ, ରାଉରକେଲାର ଆରପିଏଫ୍ ଏବଂ ରେଲୱେ କମର୍ସିଆଲ ବିଭାଗର କର୍ମଚାରୀମାନେ ମିଳିତ ଭାବେ ଅର୍ଥ ସଂଗ୍ରହ କରି ଅସହାୟ ଏବଂ ଗରିବ ଲୋକଙ୍କୁ ପ୍ରତିଦିନ ଦୁଇ ଓଳି ଲେଖାଏଁ ଖାଇବାକୁ ଦେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ।
ଲକଡାଉନ ଅବଧି ବୃଦ୍ଧି ପାଇବା ପରେ ସାମାଜିକ ଚିନ୍ତାରେ ବଞ୍ଚୁଥିବା ମଣିଷଙ୍କ ପାଇଁ ମଧ୍ୟ ଦାୟିତ୍ୱ ବଢ଼ିଯାଇଛି। ଆମେ ଅଛୁ ରାଉରକେଲା ଷ୍ଟେସନ ସମ୍ମୁଖରେ। ରାଉରକେଲାର ଷ୍ଟେସନର ଆରପିଏଫ୍ କର୍ମଚାରୀ ଏବଂ କମର୍ସିଆଲ ଡିପାର୍ଟମେଣ୍ଟର କର୍ମଚାରୀମାନେ ନିଜ ପକେଟରୁ ବ୍ୟବସ୍ଥା କରୁଛନ୍ତି ଖାଇବାରେ। ଯେଉଁମାନେ ରହିଯାଇଛନ୍ତି, ଯାଇପାରୁନାହାନ୍ତି ନିଜ ଗାଁକୁ ଏବଂ ଖାଇବାକୁ ପାଉନାହାନ୍ତି ଲକଡାଉନ ଯୋଗୁଁ, ସେମାନଙ୍କ ପାଇଁ ଦୁଇ ଓଳି ଷ୍ଟେସନରେ ବ୍ୟବସ୍ଥା କରାଯାଇଛି ଖାଇବାକୁ। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଚିତ୍ର ଯେ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି ଏବଂ ରେଳ ବିଭାଗର କମର୍ସିଆଲ ଡିପାର୍ଟମେଣ୍ଟ ଏବଂ ଆରପିଏଫ୍ କର୍ମଚାରୀମାନେ ନିଜ ପକେଟରୁ ଅର୍ଥ ସଂଗ୍ରହ କରି ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ କର୍ମଚାରୀମାନେ ଅଛନ୍ତି ରେଳ ବିଭାଗର ଆରପିଏଫ୍ କର୍ମଚାରୀ ହୁଅନ୍ତୁ ଏବଂ କମର୍ସିଆଲ ଡିପାର୍ଟମେଣ୍ଟର କର୍ମଚାରୀମାନେ ହୁଅନ୍ତୁ, ଯେଉଁମାନଙ୍କୁ ଖାଇବାକୁ ଦେଉଛନ୍ତି ସେମାନଙ୍କୁ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବା ପାଇଁ ସେମାନେ କହୁଛନ୍ତି। ଏବଂ ଦେଖନ୍ତୁ କି ସୁବ୍ୟବସ୍ଥିତ ଭାବରେ ସେମାନେ ସାମାଜିକ ଦୂରତ୍ୱ ମଧ୍ୟ ରକ୍ଷା କରିଛନ୍ତି। ଯେହେତୁ କରୋନାକୁ ଆମେ ମୁକାବିଲା କରୁଛୁ ଏବଂ କରୋନାକୁ ହରାଇବା ପାଇଁ ସବୁଠୁ ପ୍ରମୁଖ ଅସ୍ତ୍ର ସାଜିଛି ସାମାଜିକ ଦୂରତା ଏବଂ ସେମାନେ ସେହାକୁ ମଧ୍ୟ ପାଳନ କରୁଛନ୍ତି। ତ ଆମ ସହିତ ଅଛନ୍ତି କମର୍ସିଆଲ ଡିପାର୍ଟମେଣ୍ଟର ଇନଚାର୍ଜ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ସାର୍, କିଭଳି ଭାବରେ ଆପଣମାନେ ଯୋଉ ବ୍ୟବସ୍ଥିତ ଭାବରେ କରିଛନ୍ତି ଖାଇବା?
ये जो हम लोगों ने व्यवस्था किया है, ये मंडल चक्रधरपुर मंडल के सीनियर डीसीएम के आदेशानुसार इसको हम लोगों ने व्यवस्थित किया है और इसमें सभी स्टाफ, राउरकेला के सुपरवाइजर, आरपीएफ ग्रुप और यहाँ के जितने भी कमर्शियल ऑपरेटिंग जितने भी विभाग के स्टाफ है, सब लोगों का सहयोग से चलाया जा रहा है।
और उसके ये के बना के जो गरीब आदमी है, जो खाना पीना नहीं मिलता है यहाँ और लॉकडाउन एक्सटेंशन हो गया, इसी की वजह से हम लोग सोशल डिस्टेंसिंग मेंटेन करते हुए सबको खाना दे रहा हूँ दो टाइम दिन में। ପିଲାଙ୍କ ପାଇଁ ବିସ୍କୁଟ ବ୍ୟବସ୍ଥା ବି हुआ है और छोटे ପିଲାମାନଙ୍କୁ दिया जाता है।
ଏବଂ ଆପଣମାନେ ଦେଖିପାରୁଥିବେ କମର୍ସିଆଲ ଡିପାର୍ଟମେଣ୍ଟର କର୍ମଚାରୀ, ଆରପିଏଫ୍ର କର୍ମଚାରୀ ଘଟଣାସ୍ଥଳରେ ଅଛନ୍ତି, ପୁରା ସେମାନଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି, ସହଯୋଗର ମଧ୍ୟ ହାତ ସମସ୍ତେ ବଢ଼ାଉଛନ୍ତି।
ଦୁଇ ଟାଇମ୍ ଖାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯଥା ଓଡ଼ିଶା, ଓଡ଼ିଶା ବାହାରୁ ତଥା ଝାଡ଼ଖଣ୍ଡର ଯେଉଁ ଅଧିବାସୀମାନେ ଆମର ଏ ପାଖରେ ଅଛନ୍ତି, ସେମାନେ ଖାଇବା, ଯଥା ରେଲୱେ କର୍ମଚାରୀ ତଥା ଆମ ଆରପିଏଫ୍ ଆଉ ପାରାମିଲିଟାରୀ ଫୋର୍ସେସ୍ ମାନେ ତାଙ୍କ ଅବଦାନରେ ଦୁଇ ମୁଠା ଦୁଇ ଜଣଙ୍କୁ ଖାଇବାକୁ ମିଳୁଛି। ତେଣୁ ଏ ଲକଡାଉନ ଅବଧିରେ ଯେଉଁ ଭୋକିଲା ପେଟରେ ଯେଉଁ ଅନ୍ନ ମିଳୁଛି, ସେମାନେ ବହୁତ ଯଥେଷ୍ଟ।
ଯବାନ ଭାଇ କହୁଥିଲେ ଯେ ଯେଉଁମାନେ ରହିଯାଇଛନ୍ତି ରାଉରକେଲାରେ, ସୀମାନ୍ତ ଛତିଶଗଡ଼ ହଉ ବା ଝାଡ଼ଖଣ୍ଡ ହଉ, ଯେଉଁ ଲୋକମାନେ ରହିଯାଇଛନ୍ତି ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ସେମାନେ ଖାଇବା ବ୍ୟବସ୍ଥା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ରେଳ ବିଭାଗର କମର୍ସିଆଲ ଡିପାର୍ଟମେଣ୍ଟ, ଆରପିଏଫ୍ କର୍ମଚାରୀ ଏବଂ ପାରାମିଲିଟାରୀ ଯେଉଁମାନେ ଅଛନ୍ତି, ସେମାନେ ଏହି ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।